ବର୍ତ୍ତମାନ ଆମ ସହିତ ଅଛନ୍ତି ଭୁବନେଶ୍ୱର ବିମାନ ବନ୍ଦରର ନିର୍ଦ୍ଦେଶକ ସୁରେଶ ଚନ୍ଦ୍ର ହୋତା। ସିଧାସଳଖ ଭାବରେ ତାଙ୍କ ସହ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛୁ ଓଟିଭିକୁ। ପ୍ରକୃତରେ ଏଇ ଯେଉଁ ତଥ୍ୟ ଆସୁଛି ବର୍ତ୍ତମାନ କିଭଳି ସାର୍ ରହିଛି? ପ୍ରକୃତରେ କେତେବେଳେ ଯାଇଥିଲେ, କ'ଣ ଆପଣଙ୍କଠୁ ଅନୁମତି ନେଇଥିଲେ ଆଉ ଗତକାଲି କ'ଣ ହେଇଥିଲା, ଟିକେ ବିସ୍ତୃତ ଭାବରେ ଆମକୁ କହିବେ।
ଏଇ ଯେଉଁ particular flight Victor Tango Bravo Delta Papa VTBDP, ଏହା ବାବଦରେ ଆମକୁ ସୂଚନା ହେଉଛି କି ଏଇଟା 15 ତାରିଖକୁ 8:46ରେ ଏଇଠୁ ଡିପାର୍ଚର ହେଇଥିଲା। ଆଉ ଫ୍ଲାଇଟ୍ ପ୍ଲାନ୍ ଅନୁସାରେ ଏଇଟା ଭୁବନେଶ୍ୱର, ରାଜହଂସ, ପୁରୀ, କୋଣାର୍କ, ଗରଦପୁର ଆଉ ଜଗନ୍ନାଥପୁର ଯାଇକି ପୁଣି ଆସିକି ଲ୍ୟାଣ୍ଡ କରିଥିଲେ 1:26ରେ। ଆଉ ଯେଉଁ ଫ୍ଲାଇଟ୍ ଅଲ୍ଟିଚ୍ୟୁଡ୍ ଫାଇଲ୍ କରିଥିଲେ ଏଇଟା 500 feet above ground level, ମାନେ ଗ୍ରାଉଣ୍ଡ ଭୂମିରୁ 500 ଫିଟ୍ ଏବଭ୍ରେ ତାଙ୍କୁ ଫ୍ଲାଇଟ୍ କରିବା କଥା।
ତ ସାର୍, ବର୍ତ୍ତମାନ ଯେଉଁ ଆସିଛି, ଗତକାଲି ଯେଭଳି ଭାବରେ ପୋଲିସ ଆସିଥିଲେ, ଆପଣଙ୍କୁ କ'ଣ କହିଲେ ଆଉ କିଭଳି କେଉଁ ଆଧାରରେ ବର୍ତ୍ତମାନ ଯେଉଁ ହ୍ୟାଙ୍ଗରକୁ ସିଜ୍ କରାଯାଇଛି?
କାଲି ଗୋଟେ ପ୍ରେସ୍ ରିପୋର୍ଟ ଥିଲା କି ଗୋଟେ ସି ପ୍ଲେନ୍ ବୋଧେ ଲ୍ୟାଣ୍ଡ କରିଛି ଚିଲିକାରେ ବୋଲି। ତ ସେ ବାବଦରେ ସେମାନେ ତଦନ୍ତ କରୁଥିଲେ, ଗୋଟେ ଫ୍ଲାଇଟ୍ ଡିଟେଲ୍ସ ସେଇ ଏରିଆକୁ କ'ଣ ଯାଇଥିଲେ ବୋଲି ଆମଠୁ ଫ୍ଲାଇଟ୍ ଡିଟେଲ୍ସ ଚାହିଁଥିଲେ। ଆଉ ଆମର ଯେଉଁ ଫ୍ଲାଇଟ୍ ଡିଟେଲ୍ସରେ ଯେଉଁ ଦେଖିଲା ବେଳକୁ ଏଇଟା ଗୋଟେ ଫ୍ଲାଇଟ୍ ବାହାରିଲା କି ସେଇଟା ବୋଧେ ସେଇ ଡିରେକ୍ସନରେ ଯାଇଛି ବୋଲି। ସୋ ସେମାନେ ଡିଟେଲ୍ ଚାହିଁଥିଲେ। ଡିଟେଲ୍ ଦେଖିଲା ପରେ ସେମାନେ ତାପରେ ସେମାନେ ଆମକୁ ଅନୁରୋଧ କରିଥିଲେ କି ୟାର ଫ୍ଲାଇଟ୍ ପ୍ରୋଫାଇଲ୍ଟା ଆମକୁ ଦେଇପାରିବେ କି? ଆମେ କହିବୁ ଆମ ପାଖରେ ଫ୍ଲାଇଟ୍ ପ୍ରୋଫାଇଲ୍ଟା ମିଳିପାରିବନି, କାହିଁକିନା ୟାର ଯେଉଁ ରେଡ଼ାର କଭରେଜ୍ ନାହିଁ। ରେଡ଼ାର ହେଇଥାନ୍ତା ତାହେଲେ ହେଇପାରନ୍ତା। ତ ତାପରେ ସେମାନେ ତାଙ୍କ ବିବେଚନା ଅନୁସାରେ କହିଲେ ଓକେ, ଆମେ ଏ ହେଲିକପ୍ଟରଟାକୁ ଆମେ ସିଜ୍, ଆମ ବ୍ଲାକ୍ ବକ୍ସ ଡେଟା ଆମକୁ ଦରକାର, ତ ଆମେ ଏଟାକୁ ସିଲ୍ କରିବାକୁ ଚାହୁଁଛୁ। ସେମାନେ ଆମକୁ ଲେଖିକି ଦେଇଥିଲେ। ମୁଁ କହିଲି ସେଇଟା ତାଙ୍କର ଲ ଏନଫୋର୍ସିଂ ଏଜେନ୍ସି ତାଙ୍କର। ସୋ କହିଲି if you want to do it, it is in your purview, you can do it.
Sir, ତେବେ ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ଡାଟା ରହିଛି, ଆପଣ ଯେଭଳି ଭାବରେ କହୁଥିଲେ ଗ୍ରାଉଣ୍ଡ ଲେଭେଲରୁ 500 ଫିଟ୍ ଏବଭ୍ ଉଡ଼ୁଥିଲା, ତ ବର୍ତ୍ତମାନ ତଥ୍ୟ କ'ଣ ଅଛି, ପ୍ରକୃତରେ କେତେ ଇଏରୁ ଉଡ଼ୁଥିଲା?
ସେଇଟା କହିହେବନି, କାହିଁକିନା ଦେଖନ୍ତୁ ଆମର ଏଇଠି ଯେଉଁ କଣ୍ଟ୍ରୋଲ ଜୋନ୍, ଆମର ଭୁବନେଶ୍ୱରରୁ ଯିବ 15-20 ମାଇଲ ପର୍ଯ୍ୟନ୍ତ ଆମ ପାଖରେ ସମ୍ପର୍କରେ ଥାଆନ୍ତି। ତାପରେ କାହିଁକିନା ଲୋ ଫ୍ଲାଇଂ ଲୋ ଲେଭେଲରେ ଯିବେ ତ ଆମର ସମ୍ପର୍କ ନଥାନ୍ତି। ରାସ୍ତାରେ ସେ କେଉଁ ଲେଭେଲରେ ଯାଇଛନ୍ତି କ'ଣ ଯାଇଛନ୍ତି ଆମ ପାଖରେ କୌଣସି ଡେଟା ନାହିଁ।
ତ ସାର୍, ବର୍ତ୍ତମାନ ଯେଉଁ ବ୍ଲାକ୍ ବକ୍ସର ତଥ୍ୟ ଆସିବାକୁ କେତେ ଦିନ ଲାଗିବ ଆଉ କିଭଳି ଭାବରେ ଜଣାପଡ଼ିବ ବ୍ଲାକ୍ ବକ୍ସରେ କ'ଣ ଅଛି କ'ଣ ନାହିଁ?
ଏଇଟା ହେଉଛି ଦେଖନ୍ତୁ, ଏଇଟା ବେସିକାଲି ନା ଗୋଟେ ଏୟାର ଟ୍ରାଫିକ୍ ଇନସିଡେଣ୍ଟ ତ ନୁହେଁ। ତ ଏଇଟା ଗୋଟେ ଇନସିଡେଣ୍ଟ ହେଉଛି ଯେଉଁଥିରେ କି ଷ୍ଟେଟ୍ ପୋଲିସ କମ୍ପ୍ଲେନ୍ କରିଛନ୍ତି। ତ ଡିଜିସିଏଙ୍କୁ ଆମେ ସୂଚିତ କରିଦେଇଛୁ। ଆଉ ତାପରେ ୟାର କିଏ ପ୍ରାଧିକୃତ ଏଇଟା ଫ୍ଲାଇଟ୍ ଡେଟାଟାକୁ ଡେସିଫର କରିବା ପାଇଁ ସେଇଟା ଦେଖିବାକୁ ପଡ଼ିବ। ସେଇଟା ଡିଜିସିଏ ସେଇଟା ଆନାଲାଇଜ୍ କରିକି ତାକୁ ମ୍ୟାନୁଫ୍ୟାକ୍ଚରକୁ କହିବେ ନା କାହାକୁ କହିବେ, ସେ କହିକି ସେମାନେ ଏଇଟା ବାହାର କରିବେ। ଏକ୍ଜାକ୍ଟଲି ତାର ଟାଇମ୍ ଫ୍ରେମ୍ ତ ଏବେ କହିହେବନି।
ସେ ବିମାନବନ୍ଦର ପରିସରରେ ଆସି ହ୍ୟାଙ୍ଗର ସିଜ୍ କରିବା ଏବଂ ଚପର ସିଜ୍ କରିବା ପ୍ରକୃତରେ କରିପାରିବେ କି ଆପଣଙ୍କ ଅଧୀନରେ ଯେହେତୁ ଏ ଅଞ୍ଚଳ ଅଛି?
ଏଇଟା ଦେଖନ୍ତୁ, ଏଇଟା ଗୋଟେ ଯଦି ଷ୍ଟେଟ୍ ପୋଲିସଙ୍କର ଆବଶ୍ୟକତା ଅଛି ସେମାନେ ଆମକୁ ରିକ୍ୱିଜିସନ୍ ଦେବେ, ଆମର ସେଥିରେ କ'ଣ ତାଙ୍କୁ କୋଅପରେଟ୍ କରିବା କଥା।
ତ ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନେବେ ଆପଣଙ୍କ ପକ୍ଷରୁ, କିଛି ଜଣେଇବେ କି ଭାରତୀୟ ବିମାନ ବନ୍ଦର ପ୍ରାଧିକରଣକୁ କିଛି ଜଣେଇବେ କି ଏଭଳି କୌଣସି ଘଟଣା ହେଇଛି ବୋଲି, ଏବଂ ଡିଜିସିଏକୁ କ'ଣ ଆପଣ କିଛି ଲେଖିବେ କି ପତ୍ର?
ଆମେ ନିଶ୍ଚିତ ଆମେ ଆମର ଭାରତୀୟ ବିମାନପତ୍ତନ ପ୍ରାଧିକରଣର ଯେଉଁ ଉଚ୍ଚ କାର୍ଯ୍ୟାଳୟକୁ ଆମେ ସୂଚିତ କରିଦେଇଛୁ, ଆମେ ଡିଜିସିକୁ ବି ସୂଚିତ କରିଦେଇଛୁ। ଦେଖନ୍ତୁ, ଆମେ ବି ତାଙ୍କୁ ରିକ୍ୱେଷ୍ଟ କରିବୁ କି ଏଇ ଯେଉଁ ପ୍ରୋସେସଟାକୁ ଯେତେ ଜଲ୍ଦି ହଉ କମ୍ପ୍ଲିଟ୍ କରାଯାଉ। ଆମର ଗୋଟେ କାହିଁକିନା ଯେଉଁ ହେଲିକପ୍ଟର ୟା କେଉଁ ବି ଫ୍ଲାଇଟ୍ ବଢ଼ିଲେ ମୁଭମେଣ୍ଟ ହେଲେ ଏଇଟା ଆମର ଏୟାରପୋର୍ଟ ପାଇଁ ଭଲ, ଫ୍ଲାଇଟ୍ ମୁଭମେଣ୍ଟ ବଢ଼େ। ତ ଆମେ ଚାହିଁବୁ କି ଆମର ଏୟାରପୋର୍ଟ ସବୁ ଅପରେଟ୍ କରୁ। ତ ଆମେ ତାଙ୍କୁ ଅନୁରୋଧ କରିବୁ ଟିକେ ଜଲ୍ଦି ହଉ।
ବହୁତ ବହୁତ ଧନ୍ୟବାଦ। ଆମ ସହ ଆଲୋଚନା କରୁଥିଲେ ବିମାନବନ୍ଦର ନିର୍ଦ୍ଦେଶକ ସୁରେଶ ଚନ୍ଦ୍ର ହୋତା।